ମାନଙ୍କର ବିବାହ ବିଳମ୍ବ ହେଉଛି, ଆର ଅନେକ କାରଣ ଅଛି। ଫାର୍ଷ୍ଟ ଥିଙ୍ଗ ହେଲା ମଙ୍ଗଳ ଦୋଷ ଥିଲେ ହେବ, କାଳସର୍ପ ଦୋଷ ଥିଲେ ମଧ୍ୟ ବିବାହ ବିଳମ୍ବ ହେବ, କିମ୍ବା ବିବାହ ଶନି ବକ୍ର ରହିଲେ, ଗୁରୁଦେବ ବକ୍ର ରହିଲେ ମଧ୍ୟ ବିବାହ ବିଳମ୍ବ ହୋଇଥାଏ। ବିବାହ କାର୍ଯ୍ୟ କରିଥାନ୍ତି ବୃହସ୍ପତି କରିଥାନ୍ତି, ଯାହା ଗୁରୁ ତାଙ୍କୁ କୁହାଯାଇଥାଏ ବୃହସ୍ପତିଙ୍କୁ। ଗୁରୁ ହେଉଛନ୍ତି ମଙ୍ଗଳ କାର୍ଯ୍ୟ, ଶୁଭ କାର୍ଯ୍ୟ କରନ୍ତି। ଯଦି ସେ ବକ୍ର ରହିଛନ୍ତି ତାହେଲେ ମଧ୍ୟ ଡେରି ହେଇଥାଏ। ବିବାହ ଘରର ଅଧିପତି ଯଦି ନୀଚ ହେଇଥାନ୍ତି, ବକ୍ର ହେଇଥାନ୍ତି, ଅସ୍ତ ହେଇଥାନ୍ତି, ତାହେଲେ ସେମାନଙ୍କର ବିବାହ ହେଇ ବି ନଥାଏ, ଆଉ ହେଲେ ବହୁତ ଡେରିରେ ବାଧା ହେଇଥାଏ। ଯଦି ସପ୍ତମରେ ମଙ୍ଗଳ ଅଛନ୍ତି କିମ୍ବା ଶନି ଅଛନ୍ତି ତାହେଲେ ମଧ୍ୟ ବିବାହ ବି ଡେରି ହେବ। କେତୁ ଅଛନ୍ତି କି ରାହୁ ଅଛନ୍ତି ବି ବିବାହ ବି କିଛି ପ୍ରୋବ୍ଲେମରେ ହେବ, ଆଉ ଡେରି ହେବ, କିଛି ବାଧା ହେବ। ଯଦି ଜାତକରେ କାଳସର୍ପ ଯୋଗ ଅଛି ତାହେଲେ ମଧ୍ୟ ବିବାହ ବିଳମ୍ବ ହେବ କି ବାଧା ହେବ। କାଳସର୍ପର ପ୍ରତିକାର କରିବେ। ମଙ୍ଗଳ ଦୋଷ ଅଛି, ମଙ୍ଗଳ ଦୋଷ ମଧ୍ୟ ଦୂର କରିବେ। ଝିଅମାନଙ୍କର ମଙ୍ଗଳ ଦୋଷ ଥିଲେ ବରଗଛକୁ ବିବାହ କରିଥାନ୍ତି, ଝିଅ ପୁଅମାନଙ୍କର ଥିଲେ ସାହାଡ଼ା ଗଛକୁ ବିବାହ କରିଥାନ୍ତି। କରିକି କଲେ ଦୋଷ କଟିଯାଏ। ତା ସହିତ ଦେବୀ ମାଆଙ୍କର ମଧ୍ୟ ପୂଜା କରିପାରିବେ। ବିବାହ ଘରକୁ ଯଦି ଦେଖିବେ, ବିବାହ ଘରର ଅଧିପତି କେମିତି ଅଛନ୍ତି, ବାଳକ ଅଛନ୍ତି, ବୃଦ୍ଧ ଅଛନ୍ତି କି ମୃତ ଅଛନ୍ତି କି ବା ଯୁବକ ଅଛନ୍ତି, ସେଇ ଅନୁସାରେ ବିବାହ ହେଇଥାଏ। ଯୁବକ ଥିଲେ ଜଲ୍ଦି ହେଇଯାଇଥାଏ। ତେଣୁ ସେ ଘରକୁ ଆପଣ ଫାଷ୍ଟ ହେଉଛି ସେ ଘରରେ ଅଧିପତି କିଏ, ସେ ଘରେ କେଉଁ ଗ୍ରହ ଅଛନ୍ତି, ଏଇ ଦୁଇ ଜଣଙ୍କର, ଏ ଦୁଇ ଗ୍ରହଙ୍କର ବା ଦୁଇ ଗ୍ରହ ଦେବଙ୍କର ପ୍ରତିକାର ଆପଣ ନିହାତି କରିବା ଜରୁରୀ। ତା ସହିତ ମୁଁ କହିଲି କାଳସର୍ପ ପୂଜା କରିନିଅନ୍ତୁ। ଆଉ ଗୋଟେ ସୁନ୍ଦର ଟିପ୍ସ ଆପଣଙ୍କୁ କହୁଛି, ଯେଉଁଟାକି ବହୁତ ଆପଣଙ୍କୁ ଶୁଭପ୍ରଦ ହେବ। ଆପଣ ଈଶ୍ୱର ପାର୍ବତୀଙ୍କୁ ଗୁରୁବାର ଦିନ ଚଣା, ହଳଦୀ, କଦଳୀ, କିଛି ବୁନ୍ଦି ଲଡ଼ୁ ଆଉ ହଳଦିଆ ଫୁଲ, କେଶର, ଗଙ୍ଗାଜଳ ଅର୍ପଣ କରିକି ପୂଜା କରିବେ। ମହାଦେବଙ୍କୁ ଜଳାଭିଷେକ କରିବେ, ତା ଦେହରେ କେଶର ପକାଇବେ, ଚଣା ପକାଇବେ, ହଳଦିଆ ଫୁଲ ପକାଇକି ମହାଦେବଙ୍କୁ ପୂଜା କରିବେ। ତାପରେ ଦେବୀ ମାଆଙ୍କୁ ମଧ୍ୟ ହଳଦିଆ ଫୁଲର ମାଳା, ହଳଦିଆ ବସ୍ତ୍ର ମାଆଙ୍କୁ ମଧ୍ୟ ଅର୍ପଣ କରିବେ, ମାର୍ଜନା କରାଇବେ ମଧ୍ୟ। ଗୁରୁବାରରେ ଏ କାର୍ଯ୍ୟ କରନ୍ତୁ। ଗୋଟେ ଦୁଇମୁଖୀ ରୁଦ୍ରାକ୍ଷ ଆଉ ଗୋଟେ ହେଉଛି ଗୌରୀଶଙ୍କର ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ପୂଜା କରିବେ, ମାଆଙ୍କ ପାଖରେ ପୂଜା କରିକି ମାଆଙ୍କୁ ଧାରଣ କରେଇଦେବେ, ସେୟାକୁ ଆଣିକି ଆପଣ ଧାରଣ କରିବେ। ଈଶ୍ୱର ପାର୍ବତୀଙ୍କି ଆପଣ ଗୁରୁବାର ଅନେକଟା ଗୁରୁବାର କରି କରିକି ଚାଲନ୍ତୁ, ନିଶ୍ଚୟ ଆପଣଙ୍କର ବହୁତ ଜଲ୍ଦି ସମାଧାନ ହେଇଯିବ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ କାଳସର୍ପର ପୂଜା ତ କରିବେ, ତା ସହିତ ଯଦି କିଛି ମନ୍ତ୍ର ଅଛି, ସେଇ ମନ୍ତ୍ରକୁ ଯଦି ଆପଣ ରେଗୁଲାର ବେସିସ୍ରେ ଜପ କରିବେ କିମ୍ବା ପାଠ କରିବେ କିମ୍ବା ଶୁଣିବେ ମଧ୍ୟ, କାଳସର୍ପର ଅନେକ କ୍ରୂରତା, ବିଷ ଇଏ କଟିଯିବ। କିଛିଟା ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର, ହନୁମାନ ଚାଳିଶା, ସର୍ପସୂକ୍ତ, ନବନାଗ ସ୍ତୋତ୍ର, ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏସବୁ ମନ୍ତ୍ରକୁ ଆପଣ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଏଇସବୁ ମହାଦେବଙ୍କର ମନ୍ତ୍ରକୁ ଆଉ ଓಂ ନମ ଶିବାୟ ଏଇ ମନ୍ତ୍ର ମଧ୍ୟ, ତା ସହିତ ଗରୁଡ଼ ଗାୟତ୍ରୀ, ସର୍ପ ଗାୟତ୍ରୀ, ଆପଣ ସର୍ପସୂକ୍ତମ ଏତିକ ଯଦି ରେଗୁଲାର କିଛି ଦିନ ପାଠ କରିବେ, ଏତେ ସୁନ୍ଦର ଭାବରେ କାଳସର୍ପର ପ୍ରତିକାର ଆପଣଙ୍କୁ ମିଳିଯିବ। ଯେଉଁ ବନ୍ଧନରେ ବାନ୍ଧି ହେଇଛନ୍ତି, କିଛି ଗ୍ରୋଥ ହେଉନି, ପେନାଲ୍ଟି ଦେଉଛନ୍ତି, ଦୋଷୀ ହେଉଛନ୍ତି, ଲିଗାଲ ଡିସ୍ପ୍ୟୁଟ୍ ଲାଗି ରହିଛି, ଚୋରି ହେଉଛି, ଡ୍ୟାମେଜ୍ ହେଉଛି, ପୀଡ଼ା ପାଉଛନ୍ତି, ଏସବୁରୁ ଆପଣ ଧୀରେ ଧୀରେ ମୁକ୍ତି ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।